ମାଲକାନଗିରି ଜିଲ୍ଲାର ଜାଗ୍ରତ ପ୍ରହରୀ ହାଡ଼ଭଙ୍ଗା ଶୀତରେ ସୀମାକୁ ଦେଉଛନ୍ତି ସୁରକ୍ଷା। ଏ ହେଉଛି ମାଲକାନଗିରି ଜିଲ୍ଲାର ପ୍ରବେଶ ଦ୍ୱାର ଗୋବିନ୍ଦପାଲି ବା ଆଉ ଏକ ମାଥିଲି ଥାନା ପରିସୀମା ଭିତରେ ଅନ୍ତର୍ଗତ। ଦେଖନ୍ତୁ କେଉଁଭଳି ଭାବରେ ରାତିରେ ଜିଲ୍ଲାର ପ୍ରବେଶକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଜିଲ୍ଲା ପୋଲିସର କର୍ମଚାରୀମାନେ ମଧ୍ୟ ଏଠାରେ ଜଗି ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନର ହାଡ଼ଭଙ୍ଗା ଶୀତ ସମୟରେ ମଧ୍ୟ ଏଠାରେ ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରିବାକୁ ଭୁଲି ଯାଇନାହାନ୍ତି। ଦେଖନ୍ତୁ କିଭଳି କିଛି ଶୁଖିଲା କାଠରେ ନିଆଁ ଲଗାଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରୁଛନ୍ତି। ତାହା ସହ ଏହି ନିଆଁ ପାର୍ଶ୍ୱରେ ଏମାନଙ୍କର କଟିଯାଏ ପୁରା ରାତି। ଜିଲ୍ଲାକୁ ପ୍ରବେଶ ଆଉ ଜିଲ୍ଲାରୁ ପ୍ରସ୍ଥାନ କରୁଥିବା ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହା ଜିଲ୍ଲାର ଗଞ୍ଜେଇ ଚାଲାଣ ଉପରେ ଏକ ଅଙ୍କୁଶ ହେବ। ମାଲକାନଗିରିରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାଣି ଟିଭି।